ଯେଉଁ ବିଜେପିର ଡେଭଲପଟା ହେଇଛି, ଆପଣ କ'ଣ ଭାବୁଛନ୍ତି? ଏଇଟା ଆପଣ ଆଶା କରିଥିଲେ ନା ଅଚାନକ ହେଲା?
ଦେଖନ୍ତୁ, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ସଫଳତା ଆଜି ମିଳୁଛି ପଞ୍ଚାୟତ ନିର୍ବାଚନରେ, ଆଜି ଯେଉଁ ରାଜ୍ୟ ସଂଗଠନ ଅଛି ଏବଂ କେନ୍ଦ୍ର ଯେଉଁ ମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ତାଙ୍କର ଯୋଜନା ଭିତରେ, ଜୁଏଲ ଭାଇଙ୍କର ଯୋଜନା ଭିତରେ ଆଜି ସଫଳତା ଆଜି ଭାରତୀୟ ଜନତା ପାର୍ଟିକୁ ମିଳିଛି। ୟାରି ଭିତରେ ଯେଉଁ ଆମେ ଯେଉଁ ଅଛୁ, ଆମେ ଲୋକଙ୍କ ସହିତ ଯୋଡ଼ିକିରି ଅଛୁ। ଲୋକଙ୍କ ସମସ୍ୟା ନେଇକିରା, ଅଞ୍ଚଳର ସମସ୍ୟା ନେଇକିରା ଏବଂ ବିଭିନ୍ନ ସମୟରେ ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟାକୁ ନେଇକିରା ଆମେ ବର୍ତ୍ତମାନ ଯେଉଁ ପ୍ରକାର ବିଧାନସଭାରେ ବିରୋଧୀ ଦଳରେ ଅଛୁ, ସେହି ପ୍ରକାର ଆମେ ଏଇଠାରେ ବି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଅନେକ ସମୟରେ ନେଇଛୁ। ସେଇ ଦୃଷ୍ଟିରୁ ଆମକୁ ବି ଆଜି ସଫଳତା ମିଳୁଛି। ମୁଖ୍ୟତଃ ଲୋକମାନଙ୍କର ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ବିଗତ ଯେଉଁ 17 ବର୍ଷ ଭିତରେ ଯେଉଁ ପ୍ରକାର ଆଶା କରିଥିଲେ, ସେଇ ଆଶା ଆଉ ଆଜି ବିଷୟରେ ଦେଖିଲେ ଲୋକଙ୍କର ଯେଉଁ କେନ୍ଦ୍ରରେ ନରେନ୍ଦ୍ର ମୋଦି ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ଯୋଜନା ଉପରେ ଲୋକଙ୍କର ଭରସା ବହୁଳ ଭାବରେ ବୃଦ୍ଧି ପାଇଛି।
ଆଚ୍ଛା, ତାହେଲେ।